ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯୋଉ ଇସ୍ୟୁ ହଉଥିଲା, ଟାଇମ୍ ଟେକିଂ ହଉଥିଲା, ଆପଣ ଆପ୍ଲାଏ କରୁଥିଲେ ଅଫଲାଇନରେ, ବ୍ଲକ ଅଫିସରେ ଆପ୍ଲାଏ କରୁଥିଲେ, ତ ବା ଆପଣଙ୍କର ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଥିଲେ, ଟାଇମ୍ ଲାଗୁଥିଲା। ସେଥିରେ ବର୍ତ୍ତମାନ ଟାଇମ୍ ରିଡ୍ୟୁସ୍ କରିଛନ୍ତି ସରକାର, ପିଲାମାନଙ୍କର ସୁବିଧା ପାଇଁ ଟାଇମ୍ ରିଡ୍ୟୁସ୍ କରିଛନ୍ତି। କାଷ୍ଟ ସାର୍ଟିଫିକେଟ୍, ରେସିଡେନ୍ସ ସାର୍ଟିଫିକେଟ୍ ଏସବୁ ୱିଦିନ୍ 10 ଡେଜ୍ ଆପଣ ପାଇପାରିବେ। 15 ଡେଜ୍ ଥିଲା, 10 ଡେଜ୍ ପାଇପାରିବେ। ଗୋଟେ ଦିନ ହିଁ ମିଳୁଛି ଆଜ୍ଞା। କାହିଁକିନା ଅନଲାଇନ୍ ଯେତେବେଳେ ଆପ୍ଲାଏ ହେଉଛି, ଆପଣ ଜନସେବା କେନ୍ଦ୍ରରେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ RI verification କରୁଛନ୍ତି, ଅନଲାଇନ୍ ତହସିଲଦାର ଆପଣଙ୍କର କରୁଛନ୍ତି, ତାକୁ ମାନେ ରସିଦ କରୁଛନ୍ତି। ତ ସେଥିପାଇଁ ଆପଣଙ୍କୁ ଆପଣ ତହସିଲ ଆପ୍ଲାଏ କରନ୍ତୁ ବା ଆପଣ ଅନଲାଇନ୍ ଆପ୍ଲାଏ କରନ୍ତୁ, ୱିଦିନ୍ 10 ଡେଜ୍ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଏବଂ ଲିଗାଲ ହେୟାର ସାର୍ଟିଫିକେଟ୍ 30 ଡେଜ୍ରେ ମିଳିବ। ସେଭଳି ଭାବରେ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ୱିଦିନ୍ 15 ଡେଜ୍ ମିଳିବ। 30 ଡେଜ୍ ଥିଲା, 15 ଡେଜ୍ କରିଦିଆଯାଇଛି। ଆମେ ଦେଖିବା ସେ ରିଗାର୍ଡିଂ ଚିଠି ଦେଖିବା। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହି ରଖିବି, 2 ବର୍ଷ ହେଲା ଜିନିଷ ରିଭାଇଜ ହେଇଛି ଯେ ଆପଣଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ୍। ଆପଣ ବହୁତ ଦିନ ବହୁତ ଚିନ୍ତା ବ୍ୟକ୍ତ କରନ୍ତି ଏବଂ ବହୁତ କଥା ପଚାରନ୍ତି। ଆଜି ଯଦି ସୁଯୋଗ ମିଳିଯିବ, ଆପଣଙ୍କୁ କହିଦେଉଛି ଯେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଉଛି life time after November 2028, okay, rule ଲାଗୁ ହେଇଛି। ତେଣୁ ସେଇ ଡେଟ୍ରେ ଆପଣ ଯେଉଁମାନେ ପରେ ହିଁ ବାହାର କରୁଛନ୍ତି ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଉଛି ଆପଣଙ୍କର ଲାଇଫ୍ ଟାଇମ୍, ଓକେ। ଆଣ୍ଡ ଯଦି କୌଣସି ରିକ୍ରୁଟମେଣ୍ଟ ଅଥରିଟି ଆପଣଙ୍କୁ ମାଗୁଛି ଯେ ୱିଦିନ୍ ମୋତେ 2 ବର୍ଷର, 3 ବର୍ଷର ସାର୍ଟିଫିକେଟ୍ ଦରକାର, ତାହେଲେ ହଁ, ଆପଣ ଆପ୍ଲାଏ କରି ବାହାର କରିପାରିବେ। କିନ୍ତୁ ଜେନୁଇନ୍ ଆପଣଙ୍କର certificate valid life time, 5 years ଥିଲା, ଆଉ ଲାଇଫ୍ ଟାଇମ୍ ହେଇଯାଇଛି। ତ ଆମେ ଦେଖିବା ବର୍ତ୍ତମାନ ଆପଣଙ୍କର ମାନେ ସରି, କାଷ୍ଟ ସାର୍ଟିଫିକେଟ୍ ଶୁଣନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍ ଭ୍ୟାଲିଡ୍ ଆପଣଙ୍କର ହେଉଛି 5 years, okay. Residence certificate valid ହେଉଛି 5 years. 2018 November ପରେ ଏଇଟା ଲାଗୁ ହେଇଛି ରୁଲ୍। ତେଣୁ ନଭେମ୍ବର 2018 ପରେ ଆପଣ ସାର୍ଟିଫିକେଟ୍ ବାହାର କରୁଛନ୍ତି, ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଉଛି 5 ଇୟର୍ସ। ଆଗରୁ ଥିଲା ଏଇଟା ୱାନ୍ ଇୟର୍, ଓକେ। ତ ଆପଣ ଯଦି କୌଣସି ରିକ୍ରୁଟମେଣ୍ଟ ଏଜେନ୍ସି ଆପଣଙ୍କୁ ମାଗୁଛି ଆପଣ ମୋତେ ୱିଦିନ୍ ୱାନ୍ ଇୟର୍ ଦିଅ ବା ୱିଦିନ୍ 2 ଇୟର୍, ତାହେଲେ ହଁ, ଅଲଗା କଥା। କିନ୍ତୁ ଇନ୍ ଜେନୁଇନ୍ କେସ୍ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଉଛି 5 years. And in case of caste certificate, ଯେହେତୁ କାଷ୍ଟ ସାର୍ଟିଫିକେଟ୍ SC, ST ଏସବୁ କାଷ୍ଟ ସାର୍ଟିଫିକେଟ୍, ଏଇ ଦୁଇଟି କାଟାଗୋରୀ କାଷ୍ଟ ସାର୍ଟିଫିକେଟ୍, ଏଇଟା ହେଉଛି ଲାଇଫ୍ ଟାଇମ୍ ଭ୍ୟାଲିଡିଟି। ଆଣ୍ଡ ସବୁବେଳେ ଆଫ୍ଟର ମ୍ୟାରେଜ ମଧ୍ୟ ଗୋଟେ ଝିଅର ତାଙ୍କ ମାନେ ଫାଦର୍ସଙ୍କ ଅନୁସାରେ କାଷ୍ଟ ସାର୍ଟିଫିକେଟ୍ ସବୁବେଳେ କାଉଣ୍ଟ ହବ। କୌଣସି ବି କେସ୍ରେ ହଜବେଣ୍ଡଙ୍କ ଅନୁସାରେ କାଉଣ୍ଟ ହେଇପାରିବ ନାହିଁ, okay. And in case of SEBC, SEBC ଗୋଟେ କାଷ୍ଟ, ସେଟା ଓଡ଼ିଶାରେ କେବଳ କାଉଣ୍ଟେବଲ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ଜବ୍ କ୍ଷେତ୍ରରେ ଆପ୍ଲାଏ କରିପାରିବେନି, ଯେମିତି KVS, NVS, EMRS ବାହାରିଲା। ତ ସେଇଭଳି OBC ଗୋଟେ କାଷ୍ଟ ଯୋଉଟା ଓଡ଼ିଶାରେ ବି ଆପଣ ଆପ୍ଲାଏ କରିପାରିବେନି କୌଣସି ଜବ୍, କୌଣସି ରିକ୍ରୁଟମେଣ୍ଟ ପାଇଁ, କୋଟା ପାଇବା ପାଇଁ, ଓକେ। କିନ୍ତୁ ଦୁଇଟି କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ୍ ହେଉଛି 3 ଇୟର୍ସ, ଓକେ। ଦୁଇଟି କାଷ୍ଟ ସାର୍ଟିଫିକେଟ୍ ହେଉଛି 3 ଇୟର୍ସ। ଆଣ୍ଡ ସବୁବେଳେ ଆପଣଙ୍କର ପ୍ୟାରେଣ୍ଟସଙ୍କର ଅନୁସାରେ ବାହାରିବ ଏଇଟା କାଷ୍ଟ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର ରହିଛି ଇନକମ୍ ସାର୍ଟିଫିକେଟ୍ ଯୋଉ ଭ୍ୟାଲିଡିଟି, ସେଟା ଆପଣଙ୍କର ସେମ୍ ୱାନ୍ ଇୟର୍ ରହିଛି and EWS certificate validity one year ରହିଛି। ତ ବର୍ତ୍ତମାନ ଚାଲନ୍ତୁ, ଯୋଉ ଇନକ୍ରିଜ୍ ହେଇଛି ଆପଣଙ୍କର, ଇନକ୍ରିଜ୍ ଥିଲା, ବର୍ତ୍ତମାନ ଡିକ୍ରିଜ୍ ହେଇଛି ଆପଣଙ୍କର ଡେଡଲାଇନ୍ ସାର୍ଟିଫିକେଟ୍ ବାହାରିବା ପାଇଁ, ଚିଠି ଦେଖିନେବା ଏବଂ ଚିଠି ମୁଁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଆଭେଲେବୁଲ୍ କରିଦେବି, ଆପଣ ପାଇଯିବେ। ଚାଲନ୍ତୁ ଦେଖି ନିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। Government of Odisha Revenue and Disaster Management Department ପକ୍ଷରୁ ଚିଠି ରହିଛି। 11587 ରହିଛି ଚିଠି ନମ୍ବର ଆଣ୍ଡ ଡେଟ୍ ରହିଛି ଆପଣଙ୍କର 6/4/2021, ଓକେ। ତ ଏଠି ଚିଠିରେ କ'ଣ ଲେଖା ହେଇଛି ଆପଣ ଦେଖନ୍ତୁ। ରିଭାଇଜ୍ ଗାଇଡ଼ଲାଇନ୍ ଫର୍ ଇସ୍ୟୁ, ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁ ହେଉଛି, କାଷ୍ଟ ସାର୍ଟିଫିକେଟ୍ ହଉ, ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେନ୍ସ ସାର୍ଟିଫିକେଟ୍, ଯେଉଁ ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ହେଉଛି, ତ ସେଥିରେ ଗାଇଡ଼ଲାଇନ୍ ରିଭାଇଜ୍ କରାହେଇଛି। କ'ଣ ରିଭାଇଜ୍ କରାହେଇଛି ଆମେ ଦେଖିବା। ଆଣ୍ଡ ଗୋଟେ କଥା ଆପଣଙ୍କୁ କହିବି, ଆପଣମାନେ ଏଇ ଯେଉଁ PDF ପାଉଛନ୍ତି ଟେଲିଗ୍ରାମ ଗ୍ରୁପରେ, ସମସ୍ତ educational update, educational PDF ଆମର ପାଉଛନ୍ତି। ନିଶ୍ଚିତ ଭାବେ ଆପଣ ଟେଲିଗ୍ରାମରେ ଯାଆନ୍ତୁ, କ୍ରିଏଟିଭ୍ ଏଜୁକେସନାଲ ଆଇଡ଼ିଆ ସର୍ଚ୍ଚ କରି ଜଏନ୍ କରିଯାଆନ୍ତୁ, ଅଥବା ଆପଣଙ୍କର ଡେସ୍କ୍ରିପସନକୁ ଯାଆନ୍ତୁ, ଲିଙ୍କ୍ ଅଛି ଟେଲିଗ୍ରାମର ଲିଙ୍କ୍, ଆପଣ ଜଏନ୍ ହେଇପାରିବେ। ଓକେ, ଦେଖନ୍ତୁ, for quick delivery of certificate service to citizen, to bring ରହିଛି transformation charge of citizen centric governance. Citizen centric governance ପାଇଁ ଏଇଟା କରାଯାଇଛି and government has been pleased to issue the following guidelines. କ'ଣ ଗାଇଡ଼ଲାଇନ୍ ଇସ୍ୟୁ କରିଛି ଆମେ ଦେଖିବା। ଓକେ, ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆଗରୁ 15 ଦିନ ଲାଗୁଥିଲା, ବର୍ତ୍ତମାନ 10 ଡେଜ୍ରେ ଇସ୍ୟୁ କରିବା ପାଇଁ କୁହାଯାଇଛି। ଗୋଟେ ଦିନ ବି ହେଉଛି ଆଜ୍ଞା, ଗୋଟେ ଦିନ ମିନିମମ୍ ୱାନ୍ ୱିକ୍ ୱାନ୍ ଡେ ବି ହେଉଛି। ମ୍ୟାକ୍ସିମମ୍ ଆପଣଙ୍କର 15 ଡେଜ୍ ଭିତରେ ଇସ୍ୟୁ ହେଉଥିଲା, ବର୍ତ୍ତମାନ 10 ଡେଜ୍ ମ୍ୟାକ୍ସିମମ୍ ଲାଗିବ। And SC, ST, OBC, SEBC certificate ଆପଣଙ୍କର ଆଗରୁ ଲାଗୁଥିଲା ମ୍ୟାକ୍ସିମମ୍ 30 ଡେଜ୍, ବର୍ତ୍ତମାନ ମିନିମମ୍ 15 ଡେଜ୍ ଭିତରେ ଆପଣଙ୍କୁ ଇସ୍ୟୁ କରାଯିବ। ଆଣ୍ଡ ଲିଗାଲ ହେୟାର ସାର୍ଟିଫିକେଟ୍ ଆପଣଙ୍କର 30 ଡେଜ୍ ଭିତରେ ଆପଣଙ୍କୁ ଇସ୍ୟୁ କରାଯିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେଇଛି ଗୋଟେ, ଆମେ ନିଶ୍ଚିତ ଏଇଟା।
ଏଟାକୁ ମାନେ ସପୋର୍ଟ କରିବା ଏବଂ ପ୍ରଶଂସା ବି କରିବା। ଯେଉଁ ଡିସିସନଟା ପ୍ରଶଂସା ଯୋଗ୍ୟ, ପ୍ରଶଂସା ନିଶ୍ଚିତ ଭାବେ କରିବା। ଆଣ୍ଡ ଆପଣ ଦେଖନ୍ତୁ, ଯାହା ବି ଆପଣଙ୍କର ପେଣ୍ଡିଂ ଅଛି, ସେଟାକୁ ମାନେ ଆମେଣ୍ଡମେଣ୍ଟ ଅଛି, ସେଟାକୁ ରିଭାଇଜ୍ କରାଗଲା ଡିଷ୍ଟ୍ରିକ୍ଟ ଡିଏମ୍ଙ୍କ ଦ୍ୱାରା, ସବୁ ଡିଏମ୍କୁ ପଠାଗଲା। ଆଣ୍ଡ ଏଟା କମ୍ପ୍ଲିଟ୍ ଚିଠି ରହିଛି, ମୁଁ ଆପଣଙ୍କୁ ପଠାଇଦେବି ନିଶ୍ଚିତ ଭାବରେ, ଆପଣ ଟେଲିଗ୍ରାମ ପାଇଯିବେ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ, ଧନ୍ୟବାଦ।